ମନ୍ତ୍ରୀ ଓ ଅଫିସରଙ୍କ କଥା ବା ତଥ୍ୟରେ ଫସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ ତଥ୍ୟ ବା କଥାରେ ସରକାର ହିଁ ଛନ୍ଦି ହୋଇ ପଡ଼ୁଛନ୍ତି। ସରକାର ଦେଉଥିବା ତଥ୍ୟକୁ ଯଦି ଟିକେ ସମୀକ୍ଷା କରାଯିବ, ତେବେ ଅନେକ କିଛି ପଦାକୁ ଆସୁଛି। କେଉଁଠି ନବୀନ ସରକାରଙ୍କ ବିଫଳତା ଜଳ ଜଳ ହୋଇ ଦିଶୁଛି ତ ଆଉ କେଉଁଠି ସରକାରଙ୍କ ବିକାଶ ଉପରେ ଲାଗିଯାଉଛି ବଡ଼ ପ୍ରଶ୍ନ। ସିଧା ସରକାରଙ୍କୁ କାଠଗଡ଼ାକୁ ଟାଣି ନେଉଛି ସରକାରଙ୍କ ତଥ୍ୟ। ସରକାର ମିଛ କହୁଛନ୍ତି, ନହେଲେ ସରକାର ଅପାରଗ ବୋଲି ସ୍ପଷ୍ଟ କରୁଛନ୍ତି। ଏମିତି କହିବା ପଛରେ କିଛିଟା ସରକାରୀ ତଥ୍ୟ ହିଁ ରହିଛି। ଏଥର ନଜର ପକାନ୍ତୁ ସରକାରଙ୍କ ତଥ୍ୟ ଉପରେ। ପ୍ରଥମେ ଯିବା ପଞ୍ଚାୟତ ରାଜ ଓ ରାଜସ୍ୱ ବିଭାଗର ତଥ୍ୟକୁ। ବିଧାନସଭାରେ ପଞ୍ଚାୟତ ରାଜ ବିଭାଗ ଦେଇଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ ମୋଟ 58ଟି ସବ୍ ଡିଭିଜନ, 314 ବ୍ଲକ, 317ଟି ତହସିଲ, 6798ଟି ପଞ୍ଚାୟତ ରହିଛି। ହେଲେ ରାଜସ୍ୱ ମନ୍ତ୍ରୀ ଦେଇଥିବା ତଥ୍ୟରେ ଏହା ପୁରା ଭିନ୍ନ। ରାଜସ୍ୱ ମନ୍ତ୍ରୀଙ୍କ ତଥ୍ୟ କହୁଛି, ରାଜ୍ୟରେ ଏବେ 7998ଟି ପଞ୍ଚାୟତ ରହିଛି। 1200 ଅଧିକ ପଞ୍ଚାୟତ କେବେ ଓ କେମିତି ହେଲା ବୋଲି ପ୍ରଶ୍ନ ଉଠିଲାଣି। ନବୀନ ସରକାରରେ ଏପରି ତଥ୍ୟ ମନ୍ତ୍ରୀ ନିଜ ଆଡ଼ୁ ଦେଉଛନ୍ତି ନା ଅଫିସରମାନେ ମାତାଲିଆ ହୋଇ ତଥ୍ୟ ବିଧାନସଭାକୁ ଦେଉଛନ୍ତି? ଏଥର ଯିବା ଦାଦନ କଥାକୁ। ରାଜ୍ୟରୁ ଶ୍ରମିକ ଅନ୍ୟ ରାଜ୍ୟ ବା ଦେଶକୁ ନେବା ପାଇଁ ରାଜ୍ୟ ସରକାର ମାତ୍ର 626 ଜଣ ଠିକାଦାରଙ୍କୁ ଅନୁମତି ଦେଇଛନ୍ତି। ସେମାନେ ମୋଟ 40,088 ଜଣ ଶ୍ରମିକଙ୍କୁ ନେବା ପାଇଁ ଅନୁମତି ରହିଛି। ରାଜ୍ୟ ସରକାର ଦେଇଥିବା ତଥ୍ୟ ଅନୁଯାୟୀ ଅନୁଗୁଳ, ଭଦ୍ରକ, ବୌଦ୍ଧ, ଦେବଗଡ଼, ଗଜପତି, କନ୍ଧମାଳ, ମାଲକାନଗିରି, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼ରୁ ଶ୍ରମିକ ଚାଲାଣ ପାଇଁ କାହାକୁ ଅନୁମତି ଦିଆଯାଏ ନାହିଁ। କେବଳ ବଲାଙ୍ଗୀର ଜିଲ୍ଲାର 402 ଜଣ ଠିକାଦାରଙ୍କୁ 26,151 ଜଣଙ୍କୁ ନିଯୁକ୍ତି ପାଇଁ ଅନ୍ୟତ୍ର ଦେବାକୁ ଦିଆଯାଇଛି ଲାଇସେନ୍ସ। ଏହି ରିପୋର୍ଟ ରାଜ୍ୟ ସରକାରଙ୍କର, ହେଲେ ବାସ୍ତବ ସ୍ଥିତି ସମସ୍ତେ ଜାଣନ୍ତି।
ଆମ ଗାଁରେ ପ୍ରାୟ ଯେଉଁ 70% ଯୁବକ ଯାଇ ବାହାରେ କାମ କରୁଛନ୍ତି। ଓଡ଼ିଶାରେ କିଛି ସୁବିଧା ନାହିଁ କାମ କରିବା ପାଇଁ, ସେଥିପାଇଁ ବାହାରକୁ ଯାଉଛନ୍ତି କାମ କରିବା ପାଇଁ। ସେ ସରକାରୀ ଯଦି କିଛି ସହାୟତା, କିଛି କାମ ଯଦି ଓଡ଼ିଶାରେ ଥାଆନ୍ତା, ବାହାରକୁ କାହିଁ ଯାଇଥାନ୍ତେ?
ଗାଁରେ ଆଗରେ ଶିକ୍ଷା ବ୍ୟବସ୍ଥା ନାହିଁ। ଶିକ୍ଷା ବ୍ୟବସ୍ଥା ଯଦି ସୁବିଧା ହୁଅନ୍ତା, ପିଲା ଶିକ୍ଷାରେ ମାନେ ଶିକ୍ଷାରେ ଭଲ ଶିକ୍ଷା ଲାଭ କରି ଭଲ ୟୁନିଭର୍ସିଟି ଫିନିଭର୍ସିଟି ପଢ଼ନ୍ତି। ଶିକ୍ଷା ବ୍ୟବସ୍ଥା ଯେହେତୁ ଭଲ ନାହିଁ, ଗାଁରେ କାମ କରିବା ପାଇଁ ସୁବିଧା ନାହିଁ, ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି, ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି, ଘରେ ଆଉ ବସି ହେବନି ନା, ଯେହେତୁ ଘର ପରିବାର ପୋଷିବା ପାଇଁ। ସେଇପାଇଁ ମାନେ ଅଧିକାଂଶ ଲୋକ, ମାନେ 90% ପିଲା ବାହାରକୁ ଯାଉଛନ୍ତି। ଗାଁରେ ତ ଶ୍ରମିକମାନେ ବଢ଼ୁଛନ୍ତି, ଆଉ କ'ଣ କରିବେ? ଗାଁରେ କାମ ନାହିଁ, ଏମ୍ପ୍ଲୟମେଣ୍ଟ ତ ମିଳୁନି, ଆଉ କ'ଣ କରିବେ? ତ ବାହାରକୁ ଯାଉଛନ୍ତି, ଅନ୍ୟ ଷ୍ଟେଟ୍କୁ ସବୁ ଯାଉଛନ୍ତି ଆଉ।
ତଥ୍ୟ ଅନୁଯାୟୀ ସବୁଠୁ ଅଧିକ ଦାଦନ ଗଞ୍ଜାମ ଜିଲ୍ଲାରୁ ଯାଉଛନ୍ତି। ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ଏଠାରୁ ଦାଦନ ପାଇଁ ଅନ୍ୟ ରାଜ୍ୟକୁ ଯାଇଛନ୍ତି। ସେହିପରି ରାଜ୍ୟର ପ୍ରତିଟି ଜିଲ୍ଲାରୁ ଅନ୍ୟାନ୍ୟ 10,000ରୁ ଅଧିକ ଯୁବକ ଯୁବତୀ ଦାଦନ ଖଟିବାକୁ ଯାଇଛନ୍ତି। ରାଜ୍ୟ ସରକାର ରାଜ୍ୟରୁ 40,088 ଜଣ ଶ୍ରମିକ ଚାଲାଣ ପାଇଁ ଅନୁମତି ଦେଇଥିବା ବେଳେ ରାଜ୍ୟରୁ ପ୍ରାୟ 25 ଲକ୍ଷରୁ ଅଧିକ ଶ୍ରମିକ ଏବେ ଦାଦନ ଖଟୁଛନ୍ତି। ଏସବୁ କେଉଁ ଆଇନ ଅନୁଯାୟୀ କରାଯାଇଛି? ସରକାର ଏହା ଉପରେ କି ପଦକ୍ଷେପ ନେଇଛନ୍ତି? ରାଜ୍ୟରୁ କେତେ ଦାଦନ ଖଟିବାକୁ ଯାଇଛନ୍ତି ଓ ପ୍ରତିଦିନ କେତେ ଯାଉଛନ୍ତି, ତାହାର ବାସ୍ତବ ହିସାବ ସରକାରଙ୍କ ପାଖରେ ନାହିଁ। 24 ବର୍ଷ ଧରି ରାଜ୍ୟକୁ ଶାସନ କରୁଥିବା ନବୀନଙ୍କ ସମୟରେ ହିଁ ସବୁଠୁ ଅଧିକ ଦାଦନ ଯାଉଛନ୍ତି। ଏକଥା 2019 କୋଭିଡ ପ୍ରମାଣିତ କରିଛି। କେବଳ ସେତିକି ନୁହେଁ, ଏବେ ଏହି ସଂଖ୍ୟା ଆହୁରି ବଢ଼ିଛି। ରାଜ୍ୟରେ ଯଦି ନବୀନ ବିକାଶ କରିଛନ୍ତି, ତେବେ ଏତେ ଦାଦନ କାହିଁକି? କାହିଁକି ବେଆଇନ ମାନବ ଚାଲାଣ ହେଉଛି? ବେଆଇନ ଭାବେ ଯାଉଥିବା ଦାଦନ ଶ୍ରମିକଙ୍କ ସୁରକ୍ଷା କାହା ଦାୟିତ୍ୱ? ସେମାନଙ୍କର କିଛି ହେଲେ କିଏ ଦେବ କ୍ଷତିପୂରଣ? ଏମିତି ଅନେକ ପ୍ରଶ୍ନ ବିକାଶ ପୁରୁଷ ନବୀନ ସରକାରଙ୍କ ଆଡ଼କୁ ଉଠୁଛି। ସରକାରୀ ତଥ୍ୟ କେବଳ ମନ୍ତ୍ରୀ ଓ ଅଫିସରଙ୍କୁ ମିଛୁଆ କରୁନାହିଁ, ଅପାରଗ ବୋଲି ବି ପ୍ରମାଣିତ କରୁଛି। ଦେଖାଯାଉ ନବୀନ ସରକାର ଏହାର ପ୍ରତିକାର ପାଇଁ କେବେ ଓ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।